ଶିକ୍ଷକ କହିଲେ ମଧ୍ୟାହ୍ନ ଭୋଜନରେ ହଳଦୀ ପାଣି, ସିଝା ଅଣ୍ଡା ଗୋଟିଏ, ଖାଇଲେ ଖାଅ ନହେଲେ ନାହିଁ। ମୁଁ ସ୍କୁଲର ପ୍ରଧାନ ଶିକ୍ଷକ, ମୁଁ ଖାଇବି ଚିକେନ କଷା। ହଇଓ ସାରେ, ତମକୁ ଧର୍ମ ସହିବଟି? ଏଇଠି ସାରେ ଦିଦି, ଏଇ ଛୋଟ ଛୋଟ ନିରୀହ ପିଲାଙ୍କ ଲୁହ ନିଶ୍ୱାସରେ ତୁମକୁ ଡାଇରିଆ ହେଇଯିବ। ସୂର୍ଯ୍ୟବଂଶୀ ସୁରଜ ବାବୁ ନଜର ଦେବେ କି ଏଇ ବାହାପିଆ ଶିକ୍ଷକଙ୍କ ଉପରେ? ଭାତ ସାଙ୍ଗକୁ ସିଝା ଅଣ୍ଡା ଆଉ ତା ସାଙ୍ଗକୁ ହଳଦୀ ପାଣି, ଏ କେଉଁ ହେଲ୍ଥ ଟିପ୍ସ ନୁହେଁ ମ, ଏ ହେଉଛି ସରକାରୀ ଖାଇବା, ମାନେ ମଧ୍ୟାହ୍ନ ଭୋଜନର ଖାଇବା। ସାର୍ ମାନଙ୍କ ପାଇଁ ଅଲଗା ମେନୁ ଆଜ୍ଞା, ଆଉ ପିଲାମାନଙ୍କ ପାଇଁ ଅଲଗା। ସରକାର ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି, କିନ୍ତୁ ଭାଗ ମାରୁଛନ୍ତି ଶିକ୍ଷକ ଆଉ ଶିକ୍ଷୟିତ୍ରୀ। କାଲିର ଭବିଷ୍ୟତମାନଙ୍କ ପାଇଁ ଏ ହଳଦୀ ପାଣି ଆଉ ମାସକୁ ମାସ ଦରମାରେ ନିଜ ପକେଟକୁ ଗରମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଖାଉଛନ୍ତି ଅଣ୍ଡା ଭୁଜିଆ ସାଙ୍ଗକୁ ମସଲାଦାର ବଡ଼ି ତରକାରୀ। ସେତିକିରେ ମେନୁ ସରିନି ମ, ଆହୁରି ତା ସାଙ୍ଗକୁ ବଡ଼ି ଚଟଣି। ଏ କଥା କୌଣସି ମନଗଢ଼ା କାହାଣୀ ନୁହେଁ ଆଜ୍ଞା, ଏ କଥା ଖୋଦ୍ କହିଛନ୍ତି ରାଜନଗର ମଣ୍ଡଳ କାହ୍ନୁଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ଗୋକୁଲି ବାଗୁଆ।
ଏଇ ସ୍କୁଲରେ ପଢୁଛ?
ହଁ।
ଆଜି ଅଣ୍ଡା ତରକାରୀ ହେଇଛି?
ହଁ।
କଣ ଅଣ୍ଡା ତରକାରୀ ହେଇଥିଲା, ଭଲ ନା ଖରାପ?
ଖରାପ।
କଣ ଖରାପ ହେଇଥିଲା?
ଯୋଉ ସିଝା ଅଣ୍ଡା, ଯୋଉ ଗରମ ପାଣିରେ ହଳଦୀ ପଡ଼ିଥିଲା।
ଏ ଖାଇ ଦେଇଥିଲେ?
ହଁ।
ଭଲ ଲାଗୁନଥିଲା?
ନା।
ଏ କଣ ସବୁଦିନ ନା ଆଜି?
ସବୁଦିନ।
ସବୁଦିନ?
ହଁ।
ଆଉ ସାର୍ ମାନେ ଆଉ ଦିଦି ମାନେ କଣ ଖାଉଛନ୍ତି?
ଅଣ୍ଡା ଭୁଜିଆ, ଚଟୁଣି, ବଢି ତରକାରୀ।
ଭାରି ଭଲ ଲାଗୁନି ନାଇଁ?
ନା।
ଅଭିଜିତ ପ୍ରଧାନ।
ଘର?
କହ୍ନୁଆ।
ଆଜି ସ୍କୁଲରେ ଅଣ୍ଡା ତରକାରୀ ହେଇଥିଲା?
ହଁ।
ଭଲ ହେଇଥିଲା?
ନା।
କଣ ଭଲ ଖରାପ ହେଇଥିଲା କଣ?
ସିଝା ଅଣ୍ଡା ଦେଇଥିଲେ ଆଉ ପାଣିଆ ତରକାରୀ ଦେଇଥିଲେ, ହଳଦୀ ପାଣି।
ହଳଦୀ ପାଣି?
ହଁ।
ତାହେଲେ ସବୁଦିନ ଏମିତି କଣ ଖାଇବାକୁ ଦିଆଯାଉଛି?
ହଁ।
ସବୁଦିନ?
ହଁ।
ସାର୍ ମାନେ କଣ ଖାଉଛନ୍ତି?
ସାର୍ ମାନେ ଅଣ୍ଡା ଭୁଜିଆ ଆଉ ଚଟଣି।
ସେ ଭଲ ଖାଉଛନ୍ତି?
ହଁ।
ତମକୁ ଭଲ ଦଉନାହାନ୍ତି?
ନା।
ଆଜି ତମେ ଖାଇବା ଭଲ ଲାଗିଲା ଆଜି ଖାଇବାକୁ?
ନା।
ଏଇଭଳିଆ ସବୁଦିନ ଦିଆଯାଉଛି, ଭଲ ଲାଗୁନି ନାଇଁ?
ନା।
ତ ଭଲ କଲେ ଭଲ ହବ?
ହଁ।
ପ୍ରତାପ ଚନ୍ଦ୍ର ସେଠୀ, ଗାଁ ବାଘୁଆ। ସତ୍ୟାସତ୍ୟ ଘଟଣା କ'ଣ, ମୁଁ ଆସି ଯାହାଟା ପିଲାମାନେ ଯେତେବେଳେ, ମୋ ପିଲା ଯେତେବେଳେ ଯାଇକି କମ୍ପ୍ଲେନ୍ କଲେ ଯେ ଭଲ ତରକାରୀ ହେଉନି କହିକି, ଥରେ ବି ଯାଇ ବାନ୍ତି କଲା। ତାପରେ ଆଉ ଥରେ କେତେ ଥର ଖାଇଲା ନା, ମୁଁ ପଚାରିଲି କ'ଣ ହେଇଛି ନା ଏଇରକମ ପାଣିଆ କରୁଛନ୍ତି, ଅଣ୍ଡା ସିଝେଇ ଦେଉଛନ୍ତି, କିଛି ତେଲରେ ଜାରୁନାହାନ୍ତି। ତାପରେ ମୁଁ ଆସି ସତ୍ୟାସତ୍ୟ ଘଟଣା ଦେଖିଲା ବେଳକୁ ସତ କଥା ଏତେ ମାନେ ନିମ୍ନ ଧରଣର କରିଛନ୍ତି, ନ କହିବା ଭଲ। ମୁଁ ସାର୍ଙ୍କୁ କହିଲି, ଜଷ୍ଟ ପଚାରିଛି, ସାର୍ ଏମିତି ତରକାରୀ କରୁଛନ୍ତି। ସାର୍ ମୋତେ କହୁଛନ୍ତି ଯେ ବିନା ପରମିସନରେ ସ୍କୁଲ ଭିତରକୁ ପଶିଲ କାହିଁକି? ହେଡ଼ମାଷ୍ଟର ବିନା ପରମିସନ୍ ସ୍କୁଲ ଭିତରକୁ ପଶିଲ କାହିଁକି? ମୁଁ କହିଲି ଆମେ ଅଭିଭାବକ, ଏ ପିଲାମାନେ ଆମର ହେଉଛନ୍ତି ଭବିଷ୍ୟତ। ଯଦି ଆମେ ସେମାନେ ଯଦି ଆମକୁ ସରକାର ଦେଉଛନ୍ତି, ଏଇଟା ତ କିଏ କାହା ହାତରୁ ଦେଉନାହାନ୍ତି, ତ ଆପଣଙ୍କୁ ଆମେ କହିବାଟା କ'ଣ ଭୁଲ? ଏଥା କହିଲା ଭିତରେ ମୋତେ ବହୁତ ବ୍ୟବହାର ଖରାପ କଲେ। ଆମେ ତାଙ୍କୁ କିଛି କହିଲୁନି, କାହିଁକିନା ସେମାନଙ୍କୁ କହିବା ଦ୍ୱାରା ସେମାନେ ଗଭର୍ଣ୍ଣମେଣ୍ଟ ଲୋକ, ଆମକୁ ଭୟଭୀତ ଲାଗିଲା। ନାଇଁ, ଏଇଟା ପ୍ରତ୍ୟେକ ଦିନ 1.5 ବର୍ଷର ଭିଡ଼ିଓ ମୋ ପାଖରେ ବି ଅଛି। 1.5 ବର୍ଷର ଭିଡ଼ିଓ ମୋ ପାଖରେ ଏବେ ବି ସୁଦ୍ଧା ଅଛି। ତଥାପି ମୁଁ ଥରେ ପଚାରିଥିଲି, ପଚାରିଲା ଭିତରେ ସେମାନେ କିଛି ଷ୍ଟେପ୍ ନେଲେନି ନା। ମୁଁ ପିଲାଙ୍କୁ ପଚାରିଲି, ମୁଁ କହିଲି ସାର୍ କ'ଣ ଖାଉଛନ୍ତି? ପିଲାମାନେ କହିଲେ ଭର୍ତ୍ତା ଖାଉଛନ୍ତି, ବଢ଼ି କଷା ଖାଉଛନ୍ତି, ତାଙ୍କ ପାଇଁ ଅଲଗା ଟାଇପ୍ର ହେଉଛି। ତାପରେ ସତ୍ୟ ସତ୍ୟ ଘଟଣା ଆଜି ମୁଁ ଜାଣିଲା ବେଳକୁ, ମୁଁ ପିଲା ଛୁଟି ହେଲା ପରେ ସାର୍ ଖାଇବା କଥା, ତ ପିଲା ଛୁଟି ହେଲା ପରେ ସାର୍ ଖାଇଲେନି। ମୁଁ ଘଣ୍ଟେ ବୁଲିଛି ସ୍କୁଲ ହତା ଭିତରେ, ସାର୍ ସେମିତି ବସିକି ରହିଲେ, ଖାଇଲେନି। ତାର ମାନେଟା ଏଇ ଜିନିଷ ତ ମୁଁ ଖାଇବା କଥା କହିଛି, ଖାଇବା କଥାଟା ଏଇଟା ହେଉଛି ଅସୁବିଧା। ଯେଉଁଠି ପିଲାମାନଙ୍କର ଯଦି ଭବିଷ୍ୟତ, ଯଦି ପିଲାମାନେ ଖାଇବାର ଏମିତି ହେଲା, ଆଉ କ'ଣ ହେଉଥିବ ସେ କଥା ଲୋକମାନେ ବିଚାର କରିବେ।
ଶୁଣିଲେ ତ କିଭଳି ଭାବେ ପିଲାଙ୍କୁ ପୁଷ୍ଟିକର ଖାଇବା ବଦଳରେ ମଧ୍ୟାହ୍ନ ଭୋଜନରେ ମିଳୁଛି ସିଝା ଅଣ୍ଡା ସାଙ୍ଗକୁ ଦୁଇ ଖଣ୍ଡ ଆଳୁ ଆଉ ଗରମ ହଳଦୀ ପାଣି। ତେବେ ଅଭିଭାବକଙ୍କ ଅଭିଯୋଗ ସତ୍ତ୍ୱେ ବାବୁମାନଙ୍କ ରୁବାବ କମିନି ଆଜ୍ଞା। ଓଲଟା ସ୍କୁଲ ଭିତରକୁ କିଭଳି ଆସିଲ ବୋଲି କରୁଛନ୍ତି ପ୍ରଶ୍ନ। ଓଡ଼ିଶା ଏକ ଗରିବ ରାଜ୍ୟ। ଓଡ଼ିଶାରେ ପୁଷ୍ଟିହୀନତାରୁ ଶିଶୁ ମୃତ୍ୟୁ ପାଇଁ କେବଳ ଦେଶ ନୁହେଁ ଆଜ୍ଞା, ଦେଶ ବାହାରେ ମଧ୍ୟ ଅତୀତର କୁଖ୍ୟାତ ଅର୍ଜନ କରିଛି, ଯାହାକୁ ନେଇ ସରକାର ଆରମ୍ଭ କଲେ ମଧ୍ୟାହ୍ନ ଭୋଜନ। ଅଙ୍ଗନବାଡ଼ିଠୁ ଆରମ୍ଭ କରି ପ୍ରାଥମିକ ବିଦ୍ୟାଳୟରେ ମିଳୁଛି ମଧ୍ୟାହ୍ନ ଭୋଜନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଶିଶୁର ପୁଷ୍ଟିହୀନତା ଦୂରୀକରଣ। କିନ୍ତୁ କିଛି ଅସାଧୁ ବା ପାଟି ସୁଆଦିଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସରକାରଙ୍କ ଉଦ୍ଦେଶ୍ୟ ଆଉ ପିଲାଙ୍କ ପୁଷ୍ଟି ସାଧନ ଚୁଲିକି ଗଲାଣି। ତେବେ ସରକାରଙ୍କ ଉଦ୍ଦେଶ୍ୟରେ ବାଧା ସୃଷ୍ଟି କରୁଥିବା ଏଭଳି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ନୂଆ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ତ ସମୟ କହିବ। କାରଣ 7 ମାସର ସରକାରରେ କେତେ ପରିବର୍ତ୍ତନ ହୋଇଛି, ତାହା ଉଦାହରଣ ଜନତା ଅଳ୍ପ ବହୁତ ଜାଣିଗଲେଣି। ତେବେ ସରକାର ବଦଳିଲା, ପ୍ରତିଶ୍ରୁତି ବି ବଦଳିଲା। ନୂଆ ସରକାର ଆସିଲା ଆଉ ଆସିଲା ନୂଆ ନୀତି ନିୟମ। ଲୋକେ ପରିବର୍ତ୍ତନ ଚାହିଁଲେ ଆଉ ପରିବର୍ତ୍ତନ ବି ହେଲା। କିନ୍ତୁ ଏ ପରିବର୍ତ୍ତନ ବିକାଶର ନୁହେଁ, ଏ ପରିବର୍ତ୍ତନ ଉନ୍ନତିର ନୁହେଁ, ଏ ପରିବର୍ତ୍ତନ କେବଳ ନେତା ଆଉ ମନ୍ତ୍ରୀମାନଙ୍କର। 7 ମାସର ସରକାର ଭିତରେ ଲୋକେ ଯେଉଁ ପରିବର୍ତ୍ତନ ଦେଖୁଛନ୍ତି, ତାହା ହୁଏତ ସାଧାରଣ ଜନତାଙ୍କୁ ସନ୍ତୁଷ୍ଟ କରିପାରିନି। ତେବେ ପୂର୍ବ ସରକାର ବା ବିଜେଡି ସରକାର ସେ ଥିବା ସମୟରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି, ଆଉ ତାକୁ ନେଇ ସେତେବେଳର ବିରୋଧୀ ଦଳ ବା ଏବେର ବିଜେପି ସରକାର ସେ ଘଟଣାକୁ ନେଇ ଅନେକ ତୁମ୍ଭି ତୋଫାନ କରିଥିଲେ। ଆଉ ଏହାକୁ ନେଇ କି ପଦକ୍ଷେପ ନେଉଛନ୍ତି ନା ପିଲାଙ୍କ ଭବିଷ୍ୟତ ଏହିଭଳି ହଳଦୀ ପାଣିରେ ଯାଉଛି, ତାହା ଦେଖିବା ପାଇଁ ବାକି ରହିଲା।